ଓଡ଼ିଶାକୁ ସମୃଦ୍ଧ ସଶକ୍ତ ଓଡ଼ିଶାରେ ପରିଗଣିତ କରିବା ପାଇଁ ବିଜେଡି ମଙ୍ଗଳବାର ଦିନ 27ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ବିଭିନ୍ନ ସ୍ଥାନର ଦଳ ପକ୍ଷରୁ ସାଧାରଣ ସଭା, ରକ୍ତଦାନ ଶିବିର, ଗଣଦୌଡ଼, ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏକ ବିରାଟ ସାଇକେଲ ରାଲି କଟକର ଆନନ୍ଦ ଭବନରୁ ବାହାରି ଡିଅର ପାର୍କ, ଜୋବ୍ରା, ଓଏମ୍ପି ଛକ, ମଧୁପାଟଣା, ଗୋପାଳପୁର, ତେଲେଙ୍ଗାପେଣ୍ଠ, ଫୁଲନଖରା, ପାହାଳ, ହଂସପାଳ, ପଳାଶୁଣି ଦେଇ ଭୁବନେଶ୍ୱରସ୍ଥିତ ଶଙ୍ଖ ଭବନରେ ପହଞ୍ଚିଥିଲା। ଏହି ସାଇକେଲ ରାଲିରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ଟାଙ୍ଗୀ ସାଲେପୁର ବିଧାୟକ ସୁଶାନ୍ତ ବେହେରା, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ଦଳର ବରିଷ୍ଠ ନେତା କର୍ମୀ ସାଇକେଲ ରାଲିରେ ଅଂଶଗ୍ରହଣ କରି ଶଙ୍ଖ ଭବନ ପର୍ଯ୍ୟନ୍ତ ଯାଇଥିଲେ। ସେହିପରି କଟକର ଚାଉଳିଆଗଞ୍ଜ ଖେଳପଡ଼ିଆଠାରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, କଟକ ମେୟର ସୁଭାଷ ସିଂ, ରାଜ୍ୟସଭା ସାଂସଦ ମୁନା ଖାଁ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ବିଷୟରେ ପରାମର୍ଶ ଦେବା ସହ 2024 ନିର୍ବାଚନରେ ପୁଣି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ କିପରି ଟାଣ କରାଯାଇପାରିବ ସେ ବିଷୟରେ ନେତାମାନେ ତାଙ୍କ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଆୟୋଜିତ ସାଧାରଣ ସଭାରେ ବିଜେଡିର ଯୁବ, ଛାତ୍ର, ମହିଳା ଓ ସାଧାରଣ କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ତିନି ଚାରୋଟି ସମାବେଶ, ପ୍ରତିଷ୍ଠା ଦିବସ ସମାବେଶ ଆଟେଣ୍ଡ କରି ମୁଁ ଏଠି ଆସିଲି। କିନ୍ତୁ ମୁଁ ଏଠି ଆସିଲା ପରେ ଅନୁଭବ କରିପାରିଲି ଯେ ଏଇଟା ସମାବେଶ ତ ନୁହେଁ, ଏଇଟା ଗୋଟେ ମେଳା। ଯେମିତି ବିରାଟ ଯାତ୍ରା ଫାତ୍ରା ଯେମିତି ଆମର ଆସେ, ସେମିତି ଗୋଟେ ବିରାଟ ଯାତ୍ରା ଭଳିଆ ବହୁତ ହଜାର ହଜାର ସଂଖ୍ୟାରେ କର୍ମୀମାନେ, ହଜାର ହଜାର ସଂଖ୍ୟାରେ ବିଜୁ ବାବୁକୁ ଭଲ ପାଉଥିବା ବିଜୁ ଜନତା ଦଳର ସବୁ ସମର୍ଥକମାନେ ଥିଲେ। ମୁଁ ଏତେ ସଂଖ୍ୟାରେ ସମର୍ଥକ ମୁଁ କେଉଁଠି ଦେଖିନାହିଁ, ଯେତେ ଦିନ ମୁଁ ଅନୁଭବ କରିଛି ଗୋଟେ ଜାଗାରେ ବି ଦେଖିନାହିଁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କଟକ ସଦରର ଶ୍ରୀ ପ୍ରଭାତ ବିଶ୍ୱାଳ ମହୋଦୟଙ୍କୁ, ଯାହାର ସଂଗଠନ ଏତେ ସୁଦୃଢ଼ ଭାବରେ ସେ ରଖିଛନ୍ତି ଏ ନିର୍ବାଚନ ମଣ୍ଡଳୀରେ, ଯେଉଁଥିପାଇଁ କି ଆଜିକାଲି ସହଜରେ ଆପଣମାନେ ଜାଣନ୍ତି, ଆଜିକାଲି ଲୋକ ଡାକିଲେ ବି ସହଜରେ ଆସନ୍ତି ନାହିଁ କି, କିନ୍ତୁ ସେଇଭଳିଆ ସଂଗଠନ ଅଛି ବୋଲି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଆଜି ଏଇଟା ମହାସମାବେଶ ଭଳିଆ ଗୋଟେ ସମାବେଶ ହେଇଥିଲା। ବହୁତ ଲୋକ ଏଠି ଥିଲେ ଆଉ ବହୁତ ସୁନ୍ଦର ଭାବରେ ହେଲା। ମୁଁ ଭାରି ଖୁସି ଯେ ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର 26 ବର୍ଷ ପୁରୀ 27 ବର୍ଷରେ ଆମେ ପଦାର୍ପଣ କଲୁ। ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ମୁଁ ପ୍ରଭାତ ଭାଇକୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ 2024 ତାଙ୍କ ପାଇଁ ବି ବହୁତ ଶୁଭ ହେଉ, ବିଜୁ ଜନତା ଦଳ ପାଇଁ ଭଲ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଆଜି ନିଜେ ଭାରି ଖୁସି, ପ୍ରକୃତରେ ଅନୁଭବ କଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତିଙ୍କୁ କେଉଁଭଳି ଭାବରେ ଚୌଦ୍ୱାର କଟକର ସମସ୍ତ ବିଜୁ ଜନତା ଦଳର ୱାର୍କର ଏବଂ ସମସ୍ତ କର୍ମୀ କେଉଁଭଳି ଭାବରେ ଭଲ ପାଆନ୍ତି। ଆଜି ଏଠି ଆମେ 27 ବର୍ଷ ପାଳନ କରୁଥିଲୁ ଏଠି ଚାଉଳିଆଗଞ୍ଜ ପଡ଼ିଆରେ। ସ୍ୱତଃପ୍ରବୃତ୍ତ ଭାବରେ ପ୍ରତି ୱାର୍ଡ଼ରୁ ଯେଉଁଭଳି ଭାବରେ ଆସୁଛନ୍ତି ଜନସାଧାରଣ, ବାଜା ବାଣ ଫୁଟେଇ ଏବଂ ହଜାର ହଜାର ସଂଖ୍ୟାରେ ଆସି ପଡ଼ିଆରେ ଉପସ୍ଥିତ ହେଉଛନ୍ତି ସଭାରେ, ସେଇ ହେଉଛି ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା। ଏବଂ ଯେଉଁ ଉଦ୍ଦେଶ୍ୟ ଅଛି, ଆଜି ଆମ ଗହଣରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଅଛନ୍ତି, ସାଂସଦ ଆମର କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଅଛନ୍ତି, ମେୟର, ଡେପୁଟି ମେୟର ଦେବାଶିଷ ସାମନ୍ତରାୟ ବଡ଼ ଭାଇ ଦେବ ଜିଲ୍ଲା ସଭାପତି, ତାଙ୍କ ସହିତ ଦଳର ସବୁ ନେତୃତ୍ୱ ଥିଲେ। ସଭାଟି ଏ ପ୍ରକାର ହେଇଛି, ଯେଉଁ ଲକ୍ଷ୍ୟ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ସେ ଚେଷ୍ଟାରେ ଆଜି ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସଚୋଟତାର ଶୀର୍ଷରେ ନିଷ୍ଠାପର ଭାବରେ କାର୍ଯ୍ୟକ୍ରମ କରନ୍ତି। ତାଙ୍କର ଲକ୍ଷ୍ୟ ଅଛି ଦଳକୁ ତୃଣମୂଳ ସ୍ତରରୁ ଦଳର ସମସ୍ତ କର୍ମୀ ଘରକୁ ଘର ବୁଲନ୍ତୁ, ତୃଣମୂଳ ସ୍ତରରେ ଦଳକୁ ସୁସଂଗଠିତ କରନ୍ତୁ। ଦଳର ଯାହା ଯେଉଁ ଆମ ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ସେ ଯୋଜନା କିଭଳି ଭାବରେ ସଠିକ୍ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ ସେ ଦିଗରେ ଚେଷ୍ଟା କରନ୍ତୁ। ଏବଂ ଯେଉଁ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛନ୍ତି ଏ ଭାରତବର୍ଷରେ, ଦଳ ତ ବିଜୁ ଜନତା ଦଳ, କିନ୍ତୁ ସେବା ହେଉଛି ମୁଖ୍ୟ, ଯେଉଁଥିପାଇଁ ତାଙ୍କର ଲକ୍ଷ୍ୟ ଅଛି ସମସ୍ତ ସେବା ମନୋବୃତ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରନ୍ତୁ। ଏ ହେଉଛି ପ୍ରିୟ ନେତା 4.5 କୋଟି ଜନମାନସର ପ୍ରତୀକ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା। ସମସ୍ତଙ୍କୁ ଅନୁରୋଧ କଲୁ, ଆଜି ଶପଥ ପାଠ ଏଇଠି କରାଗଲା, ସେବା ମନୋବୃତ୍ତିରେ ନେଇ ରାଜନୀତିକ ଚିନ୍ତାଧାରାରୁ ଦୂରରେ ରୁହ, ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କର। ଏଇ ଯେଉଁ ଲକ୍ଷ୍ୟ ଅଛି, ରାଜନୀତି କର, ନିଷ୍ଠାପର ଭାବରେ ରାଜନୀତି କର, ଏ ଲକ୍ଷ୍ୟରେ ଆଜି ଶପଥ ଆମେ ସମସ୍ତେ ନେଇଛେ। ଆଜି 27 ବର୍ଷ ଚୌଦ୍ୱାର କଟକରେ ସୁନ୍ଦର ଭାବରେ ପାଳନ କରାଯାଇଛି। ଆଜି ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ଆଜି ଆସିଥିଲେ ପ୍ରଣବ ପ୍ରକାଶ ଦାସ, ଆମ ସାଙ୍ଗଠନିକ ସମ୍ପାଦକ, 3 4 4 5 ଜଣ ବିଧାୟକ ମଧ୍ୟ ଆସିଥିଲେ। ସୌଭିକ ବିଶ୍ୱାଳ ଚୌଦ୍ୱାର କଟକର ବିଧାୟକ ସାଇକେଲ ଯାତ୍ରାରେ 2000 ସାଇକେଲ ମଧ୍ୟ କଟକ ସହରରୁ ବିଭିନ୍ନ ପାଖାପାଖି ଜିଲ୍ଲାରୁ ବିଭିନ୍ନ କୋଣରୁ ସାଇକେଲ ଶୋଭାଯାତ୍ରାରେ ସମସ୍ତେ ସାଇକେଲରେ ଯାଇଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।